ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ଆପଣଙ୍କୁ ତିନୋଟି ସବସ୍କ୍ରାଇବର ଭାଇଙ୍କର ପଠାଯାଇଥିବା ଭୟାନକ କାହାଣୀ ଶୁଣାଇବି। ସାଙ୍ଗମାନେ, ଯଦି ଆପଣ ବି ନିଜର ଷ୍ଟୋରି ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଥରକ ପରି ଏଥର ବି ସ୍କ୍ରିନ୍ ଉପରେ ନମ୍ବର ଦିଆହୋଇଛି, ସେଇଠି ହ୍ୱାଟ୍ସଆପ୍ କରି ପଠାଇ ପାରିବେ। ତ ଆଉ ବେଶୀ କିଛି ନ କହି ମୁଁ ସିଧା କାହାଣୀକୁ ଆରମ୍ଭ କରୁଛି। ତା ଆଗରୁ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ଏଭଳି ଷ୍ଟୋରି ଡେଲି ଶୁଣିବାକୁ ଚାହୁଁଛ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୋ ନାଁ ରିତେଶ। ମୁଁ ଯେଉଁ ଘଟଣାଟି ସେୟାର କରିବାକୁ ଯାଉଛି, ଏହା ବହୁତ ପୁରୁଣା ଘଟଣା। ଆକ୍ଚୁଆଲି ଏହି ଘଟଣାଟି ମୋର ଦାଦାଙ୍କର, ସେ ନିଜେ ମୋତେ ଶୁଣାଇଥିଲେ। ମନେ ରଖନ୍ତୁ, ଏହା 1993 ମସିହାର କଥା, ଯେତେବେଳେ ମୋ ଦାଦା ମାତ୍ର 10 କିମ୍ବା 12 ବର୍ଷର ହୋଇଥିଲେ। ତ ଆଗର କାହାଣୀ ମୁଁ ତାଙ୍କରି ନଜରିଆରୁ ଶୁଣାଇବି। ନମସ୍କାର, ମୋ ନାଁ ସୁବଳା। ମୁଁ ଗୋଟିଏ ସାଧାରଣ ଗରିବ ଘରର ଚାଷୀ ପିଲା ଥିଲି। ସେତେବେଳେ ଆମର ସ୍ଥିତି ବହୁତ ଗରିବ ଥିଲା। ମୋତେ ସବୁଦିନେ ଜଙ୍ଗଲକୁ ଯାଇ ମହୁ ସଂଗ୍ରହ କରିବାକୁ ପଡ଼ିଥାଏ। ତାକୁ ମୁଁ ହାଟରେ ବିକି କିଛି ପଇସା ରୋଜଗାର କରିଥାଏ। ମୁଁ ଅଧିକାଂଶ ସମୟ ବାପାଙ୍କ ସାଥିରେ ଯାଇଥାଏ ଓ ଆମେ ସାଙ୍ଗ ହୋଇ ମହୁ ସଂଗ୍ରହ କରୁ। କିନ୍ତୁ ସେଦିନ ବାବା ମୋତେ ଗୋଟିଏ ଅଜଣା ଓ ବଡ଼ ଜଙ୍ଗଲକୁ ନେଇଗଲେ, ଯାହା ବିଷୟରେ ନା ମୁଁ ଆଗରୁ ପରିଚିତ ଥିଲି ନା ମୋତେ କିଛି ବାଟ ଜଣାଥିଲା। ମୁଁ ମହୁ ଫେଣାକୁ ଗଛରୁ ଗଛ ବୁଲି ବୁଲି ଖୋଜୁଥାଏ। ବାପା ମୋଠାରୁ କିଛି ହାତ ଦୂରରେ ସେ ସେପଟେ ମହୁ ଫେଣା ଖୋଜୁଥିଲେ। ଅଜାଣତରେ ମୋ ଧ୍ୟାନ ନଥିଲା। ମୁଁ ଖୋଜି ଖୋଜି ତାଙ୍କଠାରୁ ଦୂରକୁ ଚାଲିଗଲି। ମୋତେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ବହୁତ ଡେରି ହୋଇଯାଇଥିଲା। ସେ ମୋଠାରୁ କେଜାଣି କେତେ ଦୂରରେ ଥିଲେ। ମୁଁ ଯେତେ ବଡ଼ ପାଟି କରି ଚିଲାଉଥାଏ, ମୋ ଡାକର କେହି ବି ଜବାବ ଦେଉନଥିଲେ। ମୋ ମୁଣ୍ଡ କିଛି କାମ କଲା ନାହିଁ। ମୁଁ ବିଚଳିତ ହୋଇ ତାଙ୍କୁ ଖୋଜିବାକୁ ଲାଗି ପଡ଼ିଲି, କାରଣ ଶୀଘ୍ର ରାତି ହେବାକୁ ଯାଉଥିଲା। ମୁଁ ପ୍ରଥମ ଥର ଏ ଅଜଣା ଜଙ୍ଗଲକୁ ଆସିଥିଲି। ମୁଁ ବାଟ ବି ବାରିପାରୁନଥାଏ। ମୁଁ ବାପା ବାପା ଡାକି ଜଙ୍ଗଲରୁ ବାହାରିବି କ'ଣ, ଜଙ୍ଗଲର ଆହୁରି ଭିତରକୁ ଚାଲିଗଲି। ଜଙ୍ଗଲର ବଡ଼ ବଡ଼ ଝଙ୍କାଳିଆ ଗଛମାନଙ୍କୁ ଦେଖି ଓ ଜଙ୍ଗଲୀ ଜନ୍ତୁଙ୍କ ଆବାଜ ଶୁଣି ମୁଁ ପୁରା ଭୟଭୀତ ହୋଇଯାଇଥିଲି। ମୁଁ ବହୁତ ଖୋଜିଥିଲି, କିନ୍ତୁ ମୁଁ ପାଇଲି ନାହିଁ। ମୁଁ ଜାଣିଥିଲି ମୋ ବାପା ବି ମୋତେ ବ୍ୟସ୍ତ ହୋଇ ବହୁତ ଖୋଜୁଥିବେ। ମୁଁ ଭଗବାନଙ୍କୁ କାନ୍ଦି କାନ୍ଦି ଡାକୁଥାଏ, ଯେମିତି ସେ ମୋତେ ପାଇଯାଆନ୍ତୁ। ଯଦି ଆପଣ ମୋ ଜାଗାରେ ଥାଆନ୍ତେ, ତାହେଲେ ଏ ଭୟକୁ ଅନୁଭବ କରିପାରିଥାନ୍ତେ। ମାତ୍ର 12 ବର୍ଷର ପିଲା ମୁଁ ଏକା ସୁନସାନ ଜଙ୍ଗଲ ଭିତରେ ହଜି ଯାଇଥାଏ। ତା ଉପରେ ଆଉ କିଛି ସମୟ ପରେ ରାତି ହେବାକୁ ଯାଉଥିଲା। ଖାଲି ଥରେ ଭାବି ଦେଖନ୍ତୁ। ମୁଁ ଏମିତି ବାପାଙ୍କୁ ଖୋଜି ଖୋଜି ଡାକି ଡାକି ମୋ ଗୋଡ଼ ଓ ପାଟି ଦୁଇଟା ଯାକ ଥକିଗଲା। ତାପରେ ମୁଁ ଯାଇ ଗୋଟେ ଗଛ ମୂଳେ ବସି ପଡ଼ିଲି। ସେଠାରେ ବସି ମୁଁ ଭୟ ଓ ମନ ଦୁଃଖରେ କାନ୍ଦୁଥାଏ। କାନ୍ଦୁ କାନ୍ଦୁ କେତେବେଳେ ମୋ ଆଖି ଲାଗିଗଲା ମୋତେ ଜଣା ପଡ଼ିଲା ନାହିଁ। ଗୋଟିଏ ବଡ଼ ଆବାଜ ଶୁଣି ମୋ ଆଖି ଖୋଲେ। ତାପରେ ମୋ ସାମ୍ନାରେ ଦେଖେ, ପାହାଡ଼ ଉପରୁ ଗୋଟିଏ ବଡ଼ ଚଟାଣ ମୋ ଦିଗରେ ଗଡ଼ି ଗଡ଼ି ଆସୁଛି। ମୁଁ ଗଡ଼ାଣିର ଠିକ୍ ତଳେ ବସିଥାଏ। ମୁଁ ଯଦି ସେଠାରୁ ନଯାଏ, ତାହେଲେ ସେ ବିଶାଳ ଚଟାଣ ମୋତେ ଭର୍ତ୍ତା କରିଦେଇଥାନ୍ତା। ଏହା ଭାବି ମୁଁ ଉଠି ସେଠାରୁ ବିପରୀତ ଦିଗରେ ଦୌଡ଼ିଲି। ମୁଁ ତାକୁ ଆଭଏଡ଼ କରି ଯେତେ ଦୂର ଦୂର ଯାଏ ଯାଉଥାଏ, ସେ ପଥରଟି ସେତେ ମୋ ପିଛା କରି କରି ଆସୁଥାଏ। ଏମିତି ଲାଗୁଥିଲା ଯେମିତି ତାକୁ କିଏ ମୋ ଆଡ଼କୁ ଜାଣି ଶୁଣି ପେଲି ପେଲି ଆଣୁଛି। ମୁଁ ସବୁ ବଳ ଲଗାଇ ଦେଇଥିଲି। ଶେଷରେ ବହୁତ କଷ୍ଟରେ ସେ ପଥରଠାରୁ ମୁଁ ନିଜକୁ ରକ୍ଷା କଲି। ଛାନିଆରେ ମୁଁ ଗୋଟିଏ ବଡ଼ ଗଛକୁ ଚଢ଼ି ଗୋଟିଏ ଡାଇକୁ ଧରି ବସିଥାଏ। ମୁଁ ତ ମନେ ମନେ ଭାବି ଦେଇଥିଲି, ଆଉ ଏ ଜଙ୍ଗଲରୁ ମୁଁ ବଞ୍ଚିକି ଯାଇପାରିବି ନାହିଁ। କିନ୍ତୁ ମୋ ମୁଣ୍ଡ ଉପରୁ ଏ ପର୍ଯ୍ୟନ୍ତ ବି ବିପଦ ଯାଇନଥିଲା। ମୁଁ ସେଠାରୁ ବାହାରିବା ପାଇଁ ବାଟ ଖୋଜିବାରେ ଲାଗି ପଡ଼ିଥିଲି। ତାପରେ ବାଟ ଖୋଜି ଖୋଜି ଜଙ୍ଗଲର ଗଛମାନଙ୍କ କନ୍ଧିରୁ ମୋତେ ଗୋଟେ ବଡ଼ ମଇଦାନ ମିଳିଗଲା। କିନ୍ତୁ ସେଟା ଖାଲି ସାଧାରଣ ଗୋଟିଏ ମଇଦାନ ନଥିଲା, ସେଠାରେ ଅସଂଖ୍ୟ ସମାଧି ଥାଏ। ମାନେ ସେ ଜାଗା ଗୋଟେ ମଶାଣି ଥିଲା। ମୁଁ ତାକୁ ପାର କରିବା କଥା ଭାବୁଥାଏ, ସେତେବେଳେ ମୁଁ ତାକୁ ଦେଖିଲି। ସେ ଦେଖିବାକୁ ତାର ମୁଣ୍ଡ ଗୋଟିଏ ମାଙ୍କଡ଼ ପରି, କିନ୍ତୁ ସେଟା ମାଙ୍କଡ଼ ନଥିଲା। ରକ୍ତ ପିଣ୍ଡୁଳା ପରି ଦୁଇ ଆଖି। ସେ ମଶାଣି ମଝିରେ ଗୋଟିଏ ଗଛରେ ଲାଞ୍ଜ ତଳକୁ ପକାଇ ବସିଥିଲା।
ତାର ସେହି ରକ୍ତ ପିଣ୍ଡୁଳା ଭଳି ଆଖିରେ ସେ ମୋତେ ଚାହିଁ ରହିଥିଲା। ତାପରେ ସେ ମୋତେ ଦେଖିଦେଇ ଗୋଟିଏ ବିକଟଳ ରଡ଼ି ଛାଡ଼ିଲା। ମୁଁ ତାକୁ ଦେଖି ଭୟରେ ଆଖି ବୁଜି ତାଠାରୁ ଦୂରକୁ ଡିଆଁ ମାରିଲି। କିନ୍ତୁ ସେ ମୋଠାରୁ ବେଶୀ ଫୁର୍ତ୍ତିଲା ଓ ଶକ୍ତିଶାଳୀ ଥିଲା। ସେ ଗୋଟିଏ ଲମ୍ଫରେ ମୋ ପାଖରେ ପହଞ୍ଚିଲା ଓ ମୋ ଗୋଡ଼କୁ ତାର ଗୋଟିଏ ହାତରେ ଟାଣିଲା। ତାପରେ ସେ ମୋତେ ଓଲଟା ଟେକିଦେଲା। ମୁଁ ଛାଟିପିଟି ହୋଇ ତା ହାତରୁ ନିଜର ଗୋଡ଼କୁ ରକ୍ଷା କଲି ଓ ତଳେ ଗଳି ପଡ଼ିଲି। ତାପରେ ମୁଁ ଖଣ୍ଡିଆ ଖାବରା ରକ୍ତାକ୍ତ ହୋଇ ତାଠାରୁ ଦୂରକୁ ଦୌଡ଼ିବାକୁ ଲାଗିଲି। ସେ ମୋ ଗୋଡ଼କୁ କ୍ଷତ କରିଦେଇଥିଲା, ସେଥିପାଇଁ ମୋତେ ଦୌଡ଼ିବାରେ ବି ବହୁତ କଷ୍ଟ ହେଉଥାଏ। ସେ ମୋ ପଛରେ ବିକଟଳ ରଢ଼ି କରୁଥାଏ। ତାର ରଢ଼ିରେ ପୁରା ଜଙ୍ଗଲ ଧରୁଥିଲା। ମୁଁ ଦୌଡ଼ି ଦୌଡ଼ି ପୁରା ମଲା ଅବସ୍ଥାକୁ ଆସିଯାଇଥାଏ। ମୋ ଦେହ ସାରା ଖାଲି ଜଙ୍ଗଲର କଣ୍ଟା ଝଟା ବାଡ଼େଇ ହୋଇ ଚାରିଆଡ଼େ ଖଣ୍ଡିଆ ଖାବରା ହୋଇଯାଇଥିଲା। ପାଖାପାଖି ଅନ୍ଧାର ଘୋଟି ଆସିଥିଲା। ମୁଁ ଦୌଡ଼ି ଦୌଡ଼ି ସେ ଜାଗାରୁ ବହୁତ ଦୂରକୁ ଚାଲି ଆସିଲି। ମୋ ଗୋଡ଼ ହାତ ଦରଜ ହୋଇସାରିଥିଲା। ଭୋକ ଶୋଷ ଏକାବେଳେ ସବୁ ଲାଗୁଥିଲା। ମୋତେ ଆଉ ଗୋଟିଏ ସେକେଣ୍ଡ ବି ଜଙ୍ଗଲରେ ରହିବାକୁ ଇଚ୍ଛା ନଥିଲା। ମୁଁ ଦୌଡ଼ି ଦୌଡ଼ି ଯାଇ ଗୋଟେ ଝରଣା ତଳେ ପହଞ୍ଚିଲି। ସେଠାରେ ଟିକିଏ ପାଣି ପିଇ ନିଜର ଶୋଷ ମେଣ୍ଟାଇଲି। ତାପରେ କିଛି ବାଟ ଦୂରରୁ ମୋତେ ମୋଟର ସାଇକେଲର ଗଡ଼ ଗଡ଼ ଇଞ୍ଜିନ୍ର ଶବ୍ଦ ଶୁଭିଲା। ସେ ଆବାଜକୁ ଶୁଣି ମୋ ଖୁସିର ଠିକାନା ନାହିଁ। ମୁଁ ସେହି କ୍ଷଣି ସିଧା ସେ ଝରଣା ପାଖରୁ ସେ ଶବ୍ଦ ଆସୁଥିବା ଦିଗକୁ ଦୌଡ଼ିଲି। ତାପରେ ମୁଁ ଯାଇ ରାସ୍ତାର କଡ଼ରେ ବାହାରିଲି। ସେତେବେଳେ ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ। ମୋର ଖଣ୍ଡିଆ ଖାବରା ରକ୍ତାକ୍ତ ଅବସ୍ଥା ଦେଖି ସେଠାରେ କିଛି ଲୋକ ଅଟକି ମୋତେ ପଚରା ଉଚରା କଲେ। ତାପରେ ମୁଁ ମୋ ଘର ପତା କହିଲି। ତାପରେ ସେମାନେ ମୋତେ ନେଇ ମୋ ଠିକଣାରେ ଛାଡ଼ିଦେଲେ। ଘରେ ମୁଁ ସେହିପରି ରକ୍ତାକ୍ତ ଅବସ୍ଥାରେ ପହଞ୍ଚିଥିଲି। ମୋତେ ମୋ ଘର ଲୋକ ଓ ମୋ ମା ଦେଖି ବହୁତ କାନ୍ଦିଲା ଓ ମୋତେ ଭିଡ଼ିକି ତା ଛାତିରେ ଲଗାଇ ରଖିଲା। ତାପରେ ମୁଁ କହିଲି ଜଙ୍ଗଲରେ ମୋ ସହ କ'ଣ କ'ଣ ଘଟିଥିଲା। ମୋର ସବୁ କଥା ଶୁଣି ବାପା ମୋତେ ଗୋଟିଏ ଗୁଣିଆ ପାଖକୁ ନେଇଗଲେ। ଗୁଣିଆକୁ ବି ମୁଁ ସବୁ କଥା ଜଣାଇଲି। ତାପରେ ସେ ମୋ ମୁଣ୍ଡରେ କିଛି ବିଭୂତି ମନ୍ତ୍ର ଫୁଙ୍କି ମାରିଲେ ଆଉ କହିଲେ, ସେଟା ଗୋଟେ ଶଇତାନ ଥିଲା, ତୋ ଭାଗ୍ୟ ଭଲ ସେ ତୋତେ ମାରିନି, ଭଗବାନ ତୋ ସାଥିରେ ଥିଲେ। ତାପରେ ମୋତେ ଖରାପ ଦୃଷ୍ଟିରୁ ରକ୍ଷା କରିବା ପାଇଁ ମୋତେ ଗୋଟେ ତାବିଜ ବି ପିନ୍ଧିବାକୁ ଦେଲେ। ତାପରେ ମୁଁ ଘରକୁ ଫେରିଲି। କିଛି ଦିନ ପରେ ମୋ ସହ ସବୁ କିଛି ଠିକ୍ ହୋଇଗଲା। ମୁଁ ଯେବେ ବି ସେଇ ଭୟାନକ ଦିନ କଥା ମନେ ପକାଏ, ମୋ ଆଖିରୁ ଲୁହ ଗଡ଼ି ଆସେ। ନମସ୍କାର, ମୋ ନାଁ ରାଜୁ, ଘର ମୋର ଆସ୍କା ମଙ୍ଗଲପୁର। କାହାଣୀଟି ବହୁତ ପୁରୁଣା ହେବ, ପାଖାପାଖି 2001 ମସିହା କଥା ମୁଁ କହୁଛି। ମୁଁ ସେତେବେଳେ ବହୁତ ଛୋଟ ଥାଏ ଓ ମାଇନର ସ୍କୁଲରେ ପଢ଼ୁଥିଲି। ସେତେବେଳେ ଗାଁ ଗହଳିରେ ବିଜୁଳିର ବ୍ୟବସ୍ଥା ବହୁତ କମ୍ ଥିଲା। ମୁଁ ଓ ମୋ ଅପା ଓ ମୋର କିଛି ସାଙ୍ଗ ସନ୍ଧ୍ୟାବେଳେ ଗୋଟେ ଜାଗାରେ ଟ୍ୟୁସନ୍ ଯାଉଥିଲୁ। ଟ୍ୟୁସନ୍ ପାଇଁ ଆମକୁ ଟିକେ ଆମ ଘରଠାରୁ ଦୂରକୁ ଯିବାକୁ ପଡ଼ୁଥିଲା। ସେତେବେଳେ ସମୟରେ ଲୋକ ଟିଭି ଦେଖିବାକୁ ଭାରି ଭଲ ପାଆନ୍ତି। ଆମକୁ ଖାସ୍ କରି ମୋତେ ଟିଭି ଦେଖିବାକୁ ବହୁତ ଭଲ ଲାଗେ। ଗାଁରେ ବହୁତ କମ୍ ଲୋକଙ୍କ ଘରେ ସେତେବେଳେ ବିଜୁଳି ଓ ଟିଭି ଥିଲା। ଟ୍ୟୁସନ୍ରୁ ଆସିବା ବେଳେ ମୁଁ ଆଉ ମୋ ଅପା ଯେଉଁଠାରେ ବି ଟିଭି କାହା ଘରେ ଚାଲୁଥିବାର ଦେଖୁ, ଆମେ ଜୋକ ପରି ଲାଗିକରି ଠିଆ ହୋଇଯାଉ। ସମୟ ଆମକୁ ଜଣା ପଡ଼େ ନାହିଁ। ସେଦିନ ଶନିବାର ଥିଲା ଆଉ ଶନିବାରର ରାତିରେ କୌଣସି ଗୋଟିଏ ଚ୍ୟାନେଲରେ ବଢ଼ିଆ ବଢ଼ିଆ ହିନ୍ଦୀ ଫିଲ୍ମ ପକାଇଥାଏ। ଆମେ ପ୍ରାୟ ପ୍ରତି ଶନିବାର ଦିନକୁ ଅପେକ୍ଷା କରିଥାଉ। ଯେଉଁଦିନ ଶନିବାର ଥିବ, ଆମେ ଟ୍ୟୁସନ୍ରୁ ଛୁଟି ହୋଇ ବାଟରେ ରହି ଟିଭି ଦେଖି ଘରକୁ ଫେରୁ। ଏମିତି ସେହି ଶନିବାର ଦିନ ବି ମୁଁ ଟ୍ୟୁସନ୍ରୁ ଫେରିଲା ବେଳେ ଜଣଙ୍କ ଘରେ ଛିଡ଼ା ହୋଇ ଟିଭି ଦେଖୁଥିଲି। ଫିଲ୍ମଟି ପାଖାପାଖି ଅଧାରୁ ଅଧିକ ହୋଇସାରିଥିଲା, ଆଉ ଅଳ୍ପ ସମୟ ଥାଏ। ଠିକ୍ ସେହି ସମୟରେ ବିଜୁଳି ଚାଲିଗଲା। ଯେମିତି ବିଜୁଳି ଚାଲିଯାଇଛି, ସେମିତି ଗାଁ ଦାଣ୍ଡ ଘର ସବୁ ପୁରା କଳା ଅନ୍ଧାର ହୋଇଗଲା। ଏତେ ଅନ୍ଧାର କି ଆମେ ପାଖରୁ କାହାର ମୁହଁ ବି ଦେଖିପାରୁନଥିଲୁ। ମୋତେ କିଛି ଦେଖାଯାଉନଥାଏ। ସେଥିପାଇଁ ମୁଁ ଟିଭି ପାଖରେ ଗୋଟିଏ ଜାଗାରେ ବସି ରହିଥିଲି। ମୁଁ କାହାକୁ କିଛି କହୁନଥାଏ। ମୁଁ ମନେ ମନେ ଗୁଣୁଗୁଣୁ ହେଉଥାଏ, ଲାଇନ୍ ପଳେଇଲା, ହୋଇପାରେ ଆଉ ଅଳ୍ପ ସମୟ ଭିତରେ ଆସିବ, ତାପରେ ମୁଁ ଫିଲ୍ମଟା ପୁରା ଦେଖିକି ଯିବି। ମୁଁ ଏମିତି ଭାବି ସେଠାରେ ବସି ରହିଥାଏ। ମୁଁ ସେଠି ବସି ମନେ ମନେ ଭାବୁଛି, ମୋ ଅପା ତ ମୋ ପାଖରେ ବସିଥିବ, ଲାଇନ୍ ଆସିଲେ ଆମେ ଫିଲ୍ମ ଦେଖି ସାଙ୍ଗ ହୋଇ ଘରକୁ ଯିବୁ। କିନ୍ତୁ ମୁଁ ଜାଣିନଥିଲି ସେ କେତେବେଳୁ ବିଜୁଳି ଯିବା ପରେ ହିଁ ସେ ଘରକୁ କାହାକୁ କିଛି ନ କହି ଚାଲିଯାଇଛି। ମୁଁ ତାରି ଭରସାରେ ଅପେକ୍ଷା କରି ବସିଛି ବସିଛି ଯେ ପାଖାପାଖି ଅଧଘଣ୍ଟା ହୋଇଗଲା, ରୁମ୍ରେ ମୋ ଚାରିପାଖରେ ପୁରା ଅନ୍ଧାର, କାହାର ବି ଟିକିଏ ହୁଁ କି ଚୁ ଶୁଭୁନି। ମୁଁ ପ୍ରଥମେ କହିଲି, ଅପା, ତୁ ଅଛୁଟି? କିଛି କହୁନୁ କ'ଣ ପାଇଁ? ମୋର ପ୍ରଶ୍ନର ମୋତେ କୌଣସି ଉତ୍ତର ମିଳିଲା ନାହିଁ। ମୁଁ ମନେ ମନେ ଭାବୁଥାଏ, ଆରେ ଅପା ମୋତେ ଛାଡ଼ିକି ଘରକୁ ଚାଲି ଯାଇନି ତ? ଏମିତି ହେଲେ ତ ମୁଁ ଫସିଗଲି। ଏତେ ଅନ୍ଧାରରେ ମୁଁ ଘରକୁ ଏକା କେମିତି ଯିବି? ମୁଁ ବସି ଏହି ଚିନ୍ତା କରୁଥାଏ। ବିଜୁଳି ବି ଆସିବାର ନାମ ନେଉନଥିଲା। ସେତେବେଳେ ମୋ ପାଖରେ ପାଉଁଜିର ଗୋଟେ ଶବ୍ଦ ଶୁଭିଲା। ମୋତେ ଲାଗିଲା ଅନ୍ଧାରରେ ଯେମିତି ମୋ ପଛରେ କିଏ ଚାଲିକି ଗଲା। ମୁଁ ଶୀଘ୍ର ଉଠି ପଡ଼ିଲି। ମୋତେ ଲାଗିଲା ବୋଧହୁଏ ସେ ଅପା ହୋଇଥିବ, ବୋଧେ ସେ ଏବେ ଘରକୁ ଯାଉଛି। ମୁଁ ବି ଯାଉଛି ତା ପଛେ ପଛେ ଘରକୁ ଯିବି। ମୋତେ ରାସ୍ତା ବି ଭଲସେ ଦେଖାଯାଉନଥାଏ। ସେଦିନ ଜହ୍ନ ବି ବାହାରି ନଥାଏ। ରାସ୍ତାଘାଟ ପୁରା କଳା ଅନ୍ଧାର। ମୁଁ ତା ପାଉଁଜିର ଶବ୍ଦର ପିଛା କରି ତାରି ପଛେ ପଛେ ଯାଉଥାଏ। ମୁଁ ଟିଭି ଘରଠାରୁ କିଛି ଦୂର ଆସିଛି, ବାଟ ମଝିଆମଝି ହୋଇଥିଲି। ସେତେବେଳେ ମୋତେ ଆଉ କିଛି ଶବ୍ଦ ଆସିଲା ନାହିଁ। ମୁଁ ହଠାତ୍ ରହିଗଲି। ତାପରେ ଥଣ୍ଡା ପବନର ଗୋଟିଏ ଲହରୀ ମୋ ଦେହରେ ପିଟି ହେଲା, ଯାହାଫଳରେ ମୋ ଶରୀରର ରୁମ ଗୁଡ଼ିକ ଛିଡ଼ା ହୋଇଗଲା। ତାପରେ ମୁଁ ଅପାକୁ ଡାକି ଡାକି ଧୀରେ ଧୀରେ ଆଗକୁ ଚାଲୁଥାଏ। ସେତେବେଳେ ମୁଁ ମୋ ବେକରେ ଗୋଟିଏ ଥଣ୍ଡା ହାତ ଟଚ୍ କରିବାର ଅନୁଭବ କଲି। ମୁଁ ହଠାତ୍ ରହି ପଛକୁ ବୁଲିକି ଅନାଇଲି। ପଛରେ କେହି ନଥିଲେ, ପୁରା କଳା ଅନ୍ଧାର। ମୋତେ ଡର ବହୁତ ଜୋରରେ ଲାଗିଲା। ମୁଁ ଏବେ ବୁଝିପାରିଲି ଅପା ଆଉ ଏଠି ନାହିଁ। ସେ ବୋଧେ ସେତେବେଳେ ଘରକୁ ଚାଲିଯାଇଛି ଯେତେବେଳେ ଲାଇନ୍ ଯାଇଥିଲା। ଏ ପାଉଁଜିର ଶବ୍ଦ ଆଉ କାହାର? ମୁଁ ମୋ କାନ୍ଧଗଳା ବ୍ୟାଗକୁ ଜାବୁଡ଼ି ଧରିଲି। ତାପରେ ଅନ୍ଧାରରେ ବାଟକୁ ଠଉରେଇ ଠଉରେଇ ମୁଁ ଆଗକୁ ଆଗକୁ ଯାଉଥାଏ। ସେତେବେଳେ ମୋତେ ବାମ ପାର୍ଶ୍ୱରୁ ଜଣେ ଧକ୍କାଟିଏ ମାରିଲା। ତାପରେ ମୁଁ ସିଧା ଯାଇ ଗୋଟିଏ ବଡ଼ ଖାଲରେ ପଡ଼ିଲି। ସେ ଖାଲକୁ ମୁଁ ବାଟରେ ଆସିଲା ବେଳେ ଦେଖିଥିଲି। ସେଇଠୁ ମୁଁ ଜାଣିପାରିଲି ମୁଁ ଏବେ କେଉଁ ଜାଗାରେ ଅଛି। ମୋ ଡର ବେଶୀ ବଢ଼ିଗଲା, କାରଣ ସେ ଜାଗାଟି ଘର ବାଡ଼ିଠାରୁ ପୁରା ଦୂରରେ ଥିଲା। ଯଦି ମୁଁ ଚିତ୍କାର କରେ ମୋ ପାଟି ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ମୁଁ ଏବେ ଗୋଟିଏ ଖତରନାକ ଜାଗାରେ ଫସି ଯାଇଥାଏ। ମୁଁ ମୋ ବ୍ୟାଗକୁ କାନ୍ଧରେ ପକାଇ ସେ ଖାଲରୁ ଉପରକୁ ଉଠିବାକୁ ଚେଷ୍ଟା କଲି। ଏହା କରିବା ଟିକେ କଠିନ ଥିଲା। ମୋ ଗୋଡ଼ ହାତ ମାଟି ଉପରେ ବାରମ୍ବାର ଖସୁଥାଏ। ମୁଁ ସଂଘର୍ଷ କରି କଷ୍ଟମଷ୍ଟେ ଉପରକୁ ଅଧା ଚଢ଼ିଛି, ସେତେବେଳେ ଗୋଟିଏ ଥଣ୍ଡା ହାତ ମୋ ଗୋଡ଼କୁ ଜାବୁଡ଼ି ଧରିଲା। ତାପରେ ବଳ ଲଗାଇ ମୋତେ ପୁଣି ସେ ଖାଲ ଭିତରକୁ ଟାଣିନେଲା। ମୁଁ ପିଠି ମାଡ଼ି ପଡ଼ିଥିଲି। ଭୟରେ ମୋ କଥା କହିଲେ ନ ସରେ। ତାପରେ ସେ ଯେ କେହି ବି ମୋ ସହ ଏମିତି ଖେଳ ଖେଳୁଥିଲା, ସେ ଆହୁରି ଉଗ୍ର ହୋଇଗଲା। ଶେଷରେ ସେ ମୋତେ ଜୀବନରୁ ମାରିବାକୁ ଚେଷ୍ଟା କଲା। ସେ ମୋ ନାକ ଓ ପାଟିକୁ ଚିପି ଧରିଲା। ମୁଁ ପୁରା ଡରରେ ଝାଳରେ ଗାଧୋଇ ପଡ଼ିଥିଲି। ହାର୍ଟବିଟ୍ ପୁରା ଘୋଡ଼ା ପରି ଦୌଡ଼ୁଥାଏ। କେମିତି ବଞ୍ଚିବି ୟା କବଳରୁ, ମୋ ମୁଣ୍ଡରେ କିଛି ପଶୁନଥିଲା। ସେତେବେଳେ ମୁଁ ଜୟ ବଜରଙ୍ଗବାଲି କହି ମୋ କାନ୍ଧଗଳା ବ୍ୟାଗକୁ ଦେଇକି ମାରିଲି ତା ମୁହଁରେ। ତାପରେ ସେ ଚେଁ ଚେଁ ଚେମିଣିଆଙ୍କ ପରି ଆବାଜ ବାହାର କରି ମୋ ନାକ ଓ ପାଟିକୁ ଛାଡ଼ିଦେଲା। ମୁଁ ଛାନିଆରେ ଏକା ଡିଆଁରେ ସେ ଗାତରୁ ବାହାରି ଅନ୍ଧାରରେ ସିଧା ଘରକୁ ଦୌଡ଼ିଲି। ମୋ ଦେହ ସାରା ଖାଲି ଶୁଖିଲା ମାଟି ଲାଗିଥିଲା। କପଡ଼ା ପୁରା ଅସନା ହୋଇଯାଇଥାଏ। ମୋର ଏପରି ଅବସ୍ଥା ଦେଖି ମୋ ମା ପଚାରିଲା, କିରେ ଟୋକା, ତୋର ଅପା ତ କେତେବେଳୁ ଆସିଲାଣି, ତୁ ଏତେ ରାତି ପର୍ଯ୍ୟନ୍ତ କେଉଁଠି ମାଟିରେ ଗଡ଼ୁଥିଲୁ? ମୁଁ ଡରରେ ମୋ ମା ମାରିବ ବୋଲି ମୁଁ ତାକୁ କିଛି କହିଲି ନାହିଁ। କିନ୍ତୁ ମୁଁ ଯାଇ ପରେ ଜେଜେମାକୁ ସବୁ କଥା କହିଥିଲି। ମୋ ଭୟାନକ କାହାଣୀ ଶୁଣି ତାଙ୍କ ଆଖି ଚଉଡ଼ା। ମୁଁ ତାଙ୍କ ଚେହେରାର ଭାବ ଦେଖି ପଚାରିଲି, ଜେଜେମା, ତମେ ଏମିତି ଅନାଉଛ କ'ଣ? କ'ଣ ହେଲା ମୋତେ କୁହ ମୋତେ। ମୋ ବେକକୁ ସେ କିଏ ଧରିଥିଲା? ମୁଁ ଏତେ ଛୋଟ ଥାଏ କି ଭୂତ ପ୍ରେତ ଶୈତାନ କ'ଣ ମୁଁ ଜାଣିନଥିଲି। ମୋ ଜେଜେମା ମୋତେ କିଛି କହିଲେ ନାହିଁ। ମୁଁ ବି ଜାଣିପାରୁଥିଲି କାଳେ ମୁଁ ଡରିବି, ସେଥିପାଇଁ ସେ କଥା ଲୁଚାଉଥିଲେ। ତାପରେ ସକାଳୁ ସେ ମୋତେ ନେଇ ଗୋଟେ ଗୁଣିଆ ପାଖକୁ ଗଲେ ଓ ମୋତେ ଝଡ଼େଇ ଆଣିଲେ। ସେଇଦିନ ପରଠାରୁ ମୋ ଟିଭି ଦେଖା ନିଶା ପୁରା ଛାଡ଼ିଗଲା। ତାପରେ ମୁଁ ଆଉ କେବେ ବି ରାତି ହେଲା ପରେ ବାଟରେ କେଉଁଠି ରହିନାହିଁ, ନା ଟ୍ୟୁସନ୍ ସରିବା ପରେ କେଉଁଠି ଛିଡ଼ା ହୋଇକି ଟିଭି ଦେଖିଛି। ଟ୍ୟୁସନ୍ ସରେ ତ ଅପା ଓ ମୋର ସିଧା ଘରକୁ ଚାଲି ଆସୁ। ନମସ୍କାର ଦୀପକ ଭାଇ, ମୁଁ ସତ୍ୟରଞ୍ଜନ ଦାସ। ମୋ ଘର କେନ୍ଦ୍ରାପଡ଼ା। ମୁଁ ଫରେଷ୍ଟ ଗାର୍ଡ଼ରେ ଚାକିରି କରେ ସମ୍ବଲପୁରରେ। ମୁଁ ଗୋଟିଏ ଦିନ ଡ୍ୟୁଟି ସାରିକି ରାତି 2:30ରେ ମୋ ବସାକୁ ଆସୁଥିଲି।
ସେଇଦିନ ରାତିରେ ବହୁତ ଜୋରରେ ବର୍ଷା ହେଉଥିଲା। ମୁଁ ଆସିଲା ବେଳେ ରାସ୍ତାରେ ଗୋଟେ ମଶାଣି ପଡ଼େ। ସେ ବାଟରେ ଆସିଲା ବେଳେ ମୋତେ ଏମିତି ଲାଗିଲା ଯେ ମୋ ବାଇକ୍ ପଛରେ କିଏ ଜଣେ ବସିଛି କି। ମୋ ବାଇକ୍ଟି ବହୁତ ଓଜନିଆ ଲାଗୁଥିଲା। ମୁଁ ଟିକେ ଡରିଗଲି। ପଛକୁ ବୁଲିକି ନ ଦେଖି ସେମିତି ଆଗକୁ ଚାଲିଲି। କିଛି ବାଟ ଗଲା ପରେ ମୋ ଗାଡ଼ିର ଷ୍ଟାର୍ଟ ଆପେ ଆପେ ବନ୍ଦ ହୋଇଗଲା। ମୁଁ ବେଶୀ ଡରିଗଲି। ରାସ୍ତାରେ କେହି ନଥାନ୍ତି। ଏମିତି ବି ସେ ରାସ୍ତାରେ ଲାଇଟ୍ର କିଛି ସୁବିଧା ନାହିଁ। ବର୍ଷା ପାଇଁ ମୁଁ ସେଦିନ ସର୍ଟକଟ୍ରେ ଆସୁଥିଲି। ମୁଁ ମନରେ ସାହସ ରଖିଲି ଆଉ ଆଗକୁ ଗାଡ଼ି ଗଡ଼େଇକି ନେଲି ଗୋଟିଏ ଗଛ ପାଖକୁ। ଆଉ ସେଇଠି ଦେଖିଲି ଯେ ଗୋଟେ ସ୍ତ୍ରୀ ଲୋକ ତାର ଛୁଆକୁ ନେଇକି ରାସ୍ତାରେ ଯାଉଛି। ମୁଁ ଭାବିଲି ଯେ ମଶାଣିର ଜଗୁଆଳିର ସ୍ତ୍ରୀ ଆଉ ତାର ଛୁଆ ବାହାରେ ବୁଲୁଥିବେ ବୋଧେ। ମୋ ମନରେ ଟିକେ ସାହସ ହେଲା। ମୁଁ ଡାକିଲି ସେ ସ୍ତ୍ରୀ ଲୋକକୁ, ହେଲେ ସେ ମୋ କଥା ଶୁଣିଲାନି। ଏମିତି କିଛି ସମୟ ଡାକିଲା ପରେ ସେ ଟିକେ ବି ଶୁଣିଲାନି ମୋ କଥାକୁ। ମୁଁ ଆହୁରି ଡରିଗଲି। ଆଉ କାହାକୁ କିଛି ନ କହିକି ଭଗବାନଙ୍କୁ ଡାକିଲି। ଆଉ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା ବି କରିଥିଲି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନଥାଏ। କିଛି ସମୟ ପରେ ଗୋଟେ ବିଜୁଳି ମାରିଲା। ତାପରେ ମୁଁ ଦେଖିଲି ସେ ସ୍ତ୍ରୀ ଲୋକଟାର ମୁହଁ ରକ୍ତରେ ଓଦା, ଆଉ ସେ ତାର ଗୋଟିଏ ଗୋଡ଼ ବି ନାହିଁ। ମୁଁ ଆହୁରି ଡରିଗଲି। ସେଇଠି ସେମିତି ଗାଡ଼ି ଉପରେ ବସିକି ରହିଲି। ଭଗବାନଙ୍କ ଦୟାରୁ ଠିକ୍ 2 ଘଣ୍ଟିକାରେ ଗୋଟିଏ ମନ୍ଦିରରେ ହନୁମାନ ଚାଳିଶା ବାଜିଲା। ତାପରେ ମୋ ଗାଡ଼ି ଆପେ ଆପେ ଷ୍ଟାର୍ଟ ହେଲା। ସେଦିନର କଥା ଆଜି ବି ମୋର ମନେ ଅଛି। ମୁଁ ସେଠାରୁ ଶୀଘ୍ର ଶୀଘ୍ର ସେ ଜାଗା ଛାଡ଼ି ଚାଲି ଯାଇଥିଲି। ଆଉ ଦ୍ୱିତୀୟ ଥର ମୁଁ କେବେ ବି ସେ ରାସ୍ତାକୁ ନେଇକି ଯାଏନା।